ନୀତି, ନୂଆ ଅବକାରୀ ନୀତିରେ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବାକୁ ବ୍ୟାପକ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏଣିକି ସମୁଦ୍ର ବେଳାଭୂମିରେ ମିଳିବ ମଦ। ସେଥିପାଇଁ ବେଳାଭୂମିରେ ଖୋଲିବ ବିଚ୍ ସ୍ୟାକ୍ସ, ମାନେ ବେଳାଭୂମିରେ ଛୋଟ ଛୋଟ କୁଟୀରରେ ମଦ ମିଳିବ। ଓଟିଡିସି ବା ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ପକ୍ଷରୁ ଛୋଟ ଛୋଟ କୁଟୀରରେ ମିଳିବ ମଦ। ବିଚ୍ ସ୍ୟାକ୍ସକୁ ଅନୁମତି ଦେବ ଓଟିଡିସି। ଆଉ ଅନୁମତି ଦେବାକୁ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ପାଇବ 50,000 ଟଙ୍କା। ଓଟିଡିସିକୁ ଟଙ୍କା ଦେବେ ବିଚ୍ ସ୍ୟାକ୍ସ ବ୍ୟବସାୟୀ। ବିଚ୍ ସ୍ୟାକ୍ସକୁ ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା କରିବେ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ। ବିଭିନ୍ନ ନଦୀ, ହ୍ରଦ ଏବଂ ଡ୍ୟାମ୍ରେ ବି ଖୋଲିବ ବିଚ୍ ସ୍ୟାକ୍ସ। ଇକୋ ରିଟ୍ରିଟ୍ରେ ବି ମିଳିବ ମଦ। ତେବେ ଗ୍ରାମାଞ୍ଚଳରେ ଖୋଲିବନି ନୂଆ ମଦ ଦୋକାନ। ବାର୍ରେ ଡ୍ୟାନ୍ସ ପରିବେଷଣ କରିହେବ ନାହିଁ, ହେଲେ ବାର୍ରେ ଗୀତ ଗାଇବା ଏବଂ ଶୁଣିବା ପାଇଁ ଅନୁମତି ମିଳିବ। ଥ୍ରୀ ଷ୍ଟାର ହୋଟେଲକୁ ମିଳିବ ମଦ ବିକ୍ରି ଅନୁମତି। ସେହିପରି ମଦ ଲାଇସେନ୍ସ ଫି ବାବଦରେ ଅବକାରୀ ନୀତିରେ ସବିଶେଷ ଉଲ୍ଲେଖ ରହିଛି। ଆଉ ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ ନୂଆ ଅବକାରୀ ନୀତି। ଥ୍ରୀ ଷ୍ଟାର ହୋଟେଲକୁ ମଦ ବିକ୍ରି ଅନୁମତି ମିଳିବ ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଥର ବିଚ୍ ମାନଙ୍କରେ, ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକମାନେ ମଦର ସୁଯୋଗ ପାଇପାରିବେ। ସେମାନଙ୍କ ପାଇଁ ମଦ ବିକ୍ରି ହେବ ଏବଂ ଏଥିପାଇଁ ସ୍ୟାକ୍ସ ମଧ୍ୟ ଖୋଲାଯିବ। ତେବେ ଅନ୍ୟପକ୍ଷରେ ବାର୍ରେ ଗୀତକୁ ହଁ କରାଯାଇଛି, କିନ୍ତୁ ନାଚକୁ ବାରଣ କରାଯାଇଛି। ନୂଆ ଅବକାରୀ ନୀତି ଅନୁସାରେ ଓଟିଡିସି ପକ୍ଷରୁ ଛୋଟ ଛୋଟ କୁଟୀର କରାଯିବ ବିଚ୍ ମାନଙ୍କରେ ଏବଂ ତା ସହିତ ଯେଉଁ ହ୍ରଦ କିମ୍ବା ଯେଉଁ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି, ସେସବୁ ସ୍ଥାନରେ ବି ସ୍ୟାକ୍ସ କରାଯିବ ଏବଂ ବିଚ୍ ସ୍ୟାକ୍ସ ବ୍ୟବସାୟୀ ଓଟିଡିସିକୁ ଟଙ୍କା ଦେବେ ଏଥିପାଇଁ। ଅନ୍ୟପକ୍ଷରେ ବାର୍ରେ ଯେମିତି ଭାବରେ ଡ୍ୟାନ୍ସ ପରିବେଷଣକୁ ନେଇ ବାରମ୍ବାର ତୁବି ତୋଫାନ ସାମ୍ନାକୁ ଆସୁଥିଲା ଏବଂ ବାର୍ରେ ବର୍ତ୍ତମାନ ଗୀତକୁ ହଁ କରାଯାଇଛି, କିନ୍ତୁ ନାଚକୁ ବାରଣ କରାଯାଇଛି। ଗୀତ ଗାଇବା ଏବଂ ଶୁଣିବା ପାଇଁ ଅନୁମତି ମିଳିଛି ଏବଂ ନୂଆ ଅବକାରୀ ନୀତିରେ ପର୍ଯ୍ୟଟନକୁ ଦିଆଯାଇଛି ପ୍ରୋତ୍ସାହନ। ଏହି ନୂଆ ଅବକାରୀ ନୀତି ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଛି। ଏଥିରେ ଥ୍ରୀ ଷ୍ଟାର ହୋଟେଲକୁ ବି ମଦ ବିକ୍ରିର ଅନୁମତି ମିଳିବ, କିନ୍ତୁ ଗ୍ରାମାଞ୍ଚଳରେ କୌଣସି ନୂଆ ମଦ ଦୋକାନ ଖୋଲିବ ନାହିଁ। ସେପ୍ଟେମ୍ବର 1ରୁ ନୂଆ ଅବକାରୀ ନୀତି ଲାଗୁ ହେବାକୁ ଯାଉଛି। ଏଥିରେ କେତେଗୁଡ଼ିଏ ପରିବର୍ତ୍ତନ କରାଯାଇଛି। ବିଚ୍ରେ ଯେପରି ପର୍ଯ୍ୟଟକମାନଙ୍କୁ ମଦ ମିଳିପାରିବ, ସେଥିପାଇଁ ଛୋଟ ଛୋଟ କୁଟୀର ମାଧ୍ୟମରେ ଓଟିଡିସି ତରଫରୁ ମଦ ବିକ୍ରି ପାଇଁ ବ୍ୟବସାୟୀଙ୍କୁ ଅନୁମତି ମିଳିବ। ସହଯୋଗୀ ଅଜୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ନୂଆ ଅବକାରୀ ନୀତିରେ କ'ଣ କ'ଣ ବିଶେଷ ପରିବର୍ତ୍ତନ କରାଯାଇଛି ଏଥର?
ବିଶେଷ କରି ଦେଖନ୍ତୁ, 2024 ବର୍ଷ ପାଇଁ ସରକାର ଯୋଉ ନୂଆ ଅବକାରୀ ନୀତି ଆଣିଛନ୍ତି, ଏଥିରେ ଅନେକ ପରିବର୍ତ୍ତନ ଆଣିଛନ୍ତି, ଯୋଉଥିରେ କି ଦେଖିବେ ବେଆଇନ ମଦ କାରବାରକୁ ରୋକିବା ଏବଂ ଲୋକଙ୍କ ଜନସଚେତନତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ ଏଥର ନୂଆ ମଦ ଦୋକାନ ଆଉ ଖୋଲିବ ନାହିଁ ବୋଲି ଦେଖିବେ ପୂର୍ବରୁ ଯୋଉ ମନ୍ତ୍ରୀ ଯୋଉ କଥା କହିଥିଲେ, ସେ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି କି ଅଧିକ ମଦ ଦୋକାନ, ନୂଆ ମଦ ଦୋକାନ ଖୋଲିବ ନାହିଁ, ଅଫସପ, ନୂଆ ଅଫସପ ଏଥର ଖୋଲିବ ନାହିଁ। ତ ଅନ୍ୟପଟେ ଦେଖିବେ ଯୋଉ ଗାଁ ଗହଳିରେ ଦେଖିବେ ୱାଇନସପକୁ ମଧ୍ୟ ରୁରାଲ ଏରିଆରେ ମଧ୍ୟ ଅନୁମତି ମଧ୍ୟ ମିଳିବ ନାହିଁ। କେବଳ ଯୋଉ ଥ୍ରୀ ଷ୍ଟାରରୁ ଉର୍ଦ୍ଧ୍ୱ ଯୋଉ ହୋଟେଲ ରହିଛି, ସେଇଥିରେ କେବଳ ମଦ ବିକ୍ରୟ ଅନୁମତି ମିଳିବ। କିନ୍ତୁ ଯୋଉ ଅଲଗା ରହିଛି, ଦେଖିବେ ଯୋଉ ରହିଛି କିମ୍ବା ଅଲଗା କୌଣସି ସ୍ଥାନରେ ସେଭଳି ୱାଇନସପ୍ ମଧ୍ୟ ରହିବ ନାହିଁ। ଅନ୍ୟପଟେ ଡ୍ୟାନ୍ସ ବାର କଥା ମଧ୍ୟ କୁହାଯାଉଥିଲା, ଦେଖିବେ ଡ୍ୟାନ୍ସ ବାରକୁ ମଧ୍ୟ ସମ୍ପୂର୍ଣ୍ଣ ବାରଣ କରାଯାଉଛି। ବଦଳରେ କେବଳ ସଙ୍ଗୀତ ପରିବେଷଣ କରାଯାଇପାରିବ। କିନ୍ତୁ ଡ୍ୟାନ୍ସ ଆଉ କୁହାଯାଉଥିଲା ବାର ଗୁଡିକରେ ଯୋଉ ଡ୍ୟାନ୍ସ ଚାଲିଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ କଟକଣା ମଧ୍ୟ କରାଯାଇଛି। ଏଇ ଯୋଉ ନୂଆ ଯୋଉ ଆସିଛି ଏକ୍ସାଇଜ ପଲିସି, ସେଥିରେ ମଧ୍ୟ ଏକଥା ମଧ୍ୟ କୁହାଯାଇଛି, କେବଳ ହିଁ ସଙ୍ଗୀତ ପରିବେଷଣ କରାଯାଇପାରିବ, ନୃତ୍ୟ ପରିବେଷଣକୁ ଅନୁମତି ଦିଆଯିବ ନାହିଁ। ଏବଂ ଦେଖିବେ ଯୋଉମାନେ ନିଶା ସେବନ କରୁଛନ୍ତି, ତାଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ପାଣ୍ଠିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଗୋଟେ ଆୱାରନେସ୍ ହିଁ କୁହାଯାଉଛି ଏ ସମ୍ପୂର୍ଣ୍ଣ ରୋକାଯାଇ ପାରିବ, ଯେଭଳି ଦେଖିବେ ନିଶା ସେବନ ବୃଦ୍ଧି ହେଉଛି, ତେଣୁ ସରକାର ପୂର୍ବରୁ ନିଶା ନିବାରଣ କଥା କହୁଥିଲେ, ତ ତାର ଇଏ ଏକ ପଦକ୍ଷେପ ବୋଲି ମଧ୍ୟ କୁହାଯାଉଛି। ସେଇ କ୍ରମରେ ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ଗଠନ କରାଯାଇଛି, ବ୍ୟବସ୍ଥା ମଧ୍ୟ କରାଯାଇଛି, କେବଳ ଜନସଚେତନତା ମଧ୍ୟ କରାଯିବ। ତେଣୁ ଆପଣ ଦେଖନ୍ତୁ, ଏଇ ଯୋଉ ବେଆଇନ ମଦ କାରବାରକୁ ନେଇ ଏକ ପ୍ରକାର ଗୋଟେ ସରକାର ମଧ୍ୟ ଆରମ୍ଭରୁ ମଧ୍ୟ ଯୋଉ ସମାଲୋଚନାର ଶରବ୍ୟ ହୋଇଥିଲେ ଗଞ୍ଜାମ ଚିକିଟି ମଦ ମୃତ୍ୟୁକୁ ନେଇକି, ତାପରେ ଦେଖିବେ ଏଇ ଯୋଉ ଚଢାଉକୁ ଜୋରଦାର କରିବା ଗୋଟେ ଡ୍ରାଇଭ ମଧ୍ୟ ଚାଲିଛି ରାଜ୍ୟର ବିଭିନ୍ନ ସ୍ଥାନରେ। ଚଢାଉକୁ ଜୋରଦାର କରିବା ଏବଂ ଯୋଉ ଅବକାରୀ କେନ୍ଦ୍ର ଗୁଡିକ ନୂଆ ପ୍ରତିଷ୍ଠା କରିବା ସହିତ ନୂଆ ନିଯୁକ୍ତି ଦେବା।
ଏସବୁ ଭିତରେ ଅଜେଶ, ଯେତେବେଳେ ବିଚ୍ରେ କରାଯିବ ନୂଆ ମଦ ଦୋକାନ କିମ୍ବା ବିଚ୍ରେ ଛୋଟ ଛୋଟ କୁଟୀରରେ, ବିଚ୍ ସ୍ୟାକ୍ସ ବୋଲି ଯାହାକୁ କୁହାଯାଉଛି, ସେଥିରେ ମଦ ମିଳିବ। ଅନ୍ୟ ଯେଉଁ ସବୁ ହ୍ରଦ କିମ୍ବା ପର୍ଯ୍ୟଟନ ସ୍ଥଳୀ ଅଛି, ସେସବୁ ପାଣି ନିକଟ ପର୍ଯ୍ୟଟନ ସ୍ଥଳୀ, ସେସବୁ ସ୍ଥାନରେ ମଦ ବିକ୍ରି ପାଇଁ ବ୍ୟବସ୍ଥା କରାଯାଉଛି। ଏହାର ଅନ୍ୟ ପକ୍ଷ ମାନେ ଯେତେବେଳେ ଆୱାରନେସ୍ କଥା କୁହାଯାଉଛି, ସେପଟରେ ଏପଟରେ ମଦ ବିକ୍ରି ଅନୁମତି, ସେପଟରେ ଆୱାରନେସ୍, କ'ଣ କେମିତି ରାଜ୍ୟ ସରକାର ତାକୁ ପୁରା ସମାନ୍ତରାଳ ଗତିରେ ନେଇପାରିବେ? କ'ଣ କେମିତି ସେ ନେଇକି ବ୍ୟବସ୍ଥା କରାଯିବ, ସେ ନେଇ ନିର୍ଦ୍ଦିଷ୍ଟ ଭାବରେ ଅବକାରୀ ନୀତିରେ ଉଲ୍ଲେଖ ଅଛି କି?
ଦେଖନ୍ତୁ, ଯେତେବେଳେ ମଦରୁ ଆପଣ ଦେଖନ୍ତୁ ରାଜସ୍ୱ ମଧ୍ୟ ଅଧିକ ଆସୁଛି, ସିଂହଭାଗ ରାଜସ୍ୱ ମଧ୍ୟ ଆସୁଛି ରାଜ୍ୟ ରାଜକୋଷକୁ। ଯେତିକି ରାଜସ୍ୱ ଆସୁଛି ତା ସିଂହଭାଗ ମଧ୍ୟ ଦେଖିବେ ଖଣି ଏବଂ ମଦ ଏକ୍ସାଇଜରୁ ମଧ୍ୟ ଆସୁଛି, ଅବକାରୀରୁ ଆସୁଛି। ତେଣୁ ଏଭଳି ସ୍ଥିତିରେ ସରକାର ଯେତେବେଳେ ଯୋଉ ବେଆଇନ ମଦ କାରବାରକୁ ରୋକିବା ଉପରେ ପଦକ୍ଷେପ ନେଉଛନ୍ତି, ଅନ୍ୟପଟେ ଦେଖିବେ ନୂଆ ଖୋଲିବ ନାହିଁ ବୋଲି କହୁଛନ୍ତି, କିନ୍ତୁ ଦେଖିବେ ବିଚ୍ ଗୁଡିକରେ ଦେଖିବେ ଖୋଲିବା ପାଇଁ ମଧ୍ୟ ଅନୁମତି ମଧ୍ୟ ଦିଆଯାଇଛି। ଯୋଉ ସମୁଦ୍ର ବେଳାଭୂମିରେ ଛୋଟ ଛୋଟ ଦୋକାନ ଖୋଲିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ଆଉ ସେ କାମ କେବଳ ଓଟିଡିସି ମାଧ୍ୟମରେ ହିଁ କରାଯାଇପାରିବ। ଯେହେତୁ ବିଦେଶୀ ପର୍ଯ୍ୟଟକ ମାନେ ଆସୁଛନ୍ତି, ତେଣୁ ପର୍ଯ୍ୟଟକ ଏଠାରେ ଓଡିଶାରେ ଦେଖିବେ ଯୋଉ ବେଳାଭୂମି ମଧ୍ୟ ରହିଛି, ଆଉ ଓଡିଶାର ପର୍ଯ୍ୟଟନ ପାଇଁ ମଧ୍ୟ ଦେଖିବେ ବିଦେଶରୁ ମଧ୍ୟ ଅନେକ ଅତିଥି ମାନେ ଆସୁଛନ୍ତି। ତେଣୁ ତାଙ୍କର ମନୋରଞ୍ଜନ ପାଇଁ ବା ତାଙ୍କ ପାଇଁ ମଧ୍ୟ ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ହୁଏତ ସରକାର ଏ ସଂକ୍ରାନ୍ତରେ ଏକ୍ସାଇଜ ପଲିସିରେ ଯେହେତୁ ଏକଥା ଆଲାଉ ମଧ୍ୟ କରିଛନ୍ତି ଯେ ବିଚ୍ ଅର୍ଥାତ୍ ଛୋଟ ଛୋଟ ଦୋକାନ ଗୁଡିକ ଖୋଲିବ ସମୁଦ୍ର ବେଳାଭୂମିରେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଏ ସଂକ୍ରାନ୍ତରେ ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରିପାରନ୍ତି ଯେ କିଭଳି ଏହା ଉପରେ କଟକଣା ରହିବ, କିଭଳି ସୁରୁଖୁରୁରେ ହେବ, ସେଭଳି କୌଣସି ଅସୁବିଧା ନ ହବ। କିନ୍ତୁ ବଡ କଥା ଯୋଉ ବେଆଇନ ମଦ କାରବାର ହଉଥିଲା, ଯୋଉଥିପାଇଁ ହିଁ ସମସ୍ୟା ଉପୁଜୁଥିଲା, ତାକୁ ରୋକ ଆଣିବା ପାଇଁ ତା ଉପରେ ପଦକ୍ଷେପ ନିଆଯାଇଛି। ଆଉ ଆପଣ ଦେଖନ୍ତୁ, ଯୋଉ ଗ୍ରାମାଞ୍ଚଳରେ କେବଳ 3 ଷ୍ଟାର କିମ୍ବା ତାଠୁ ଅଧିକ କ୍ୟାଟାଗୋରୀର ହୋଟେଲ ରହିଛି, ତା ବ୍ୟତୀତ ୱାନସପ୍ ଖୋଲିବ ନାହିଁ, ଆଉ ନୂଆ ଅପସପ୍ ମଧ୍ୟ ଖୋଲିବ ନାହିଁ ଚଳିତ ବର୍ଷ। ତେଣୁ ଅନ୍ୟପଟେ ଆଉ ଗୋଟେ କୁହାଯାଇଛି, ଯୋଉ କିଛି 57ଟି ଅନସପ୍ ଯୋଉ ଥିଲା ତାର ପୁନର୍ନବୀକରଣ ମଧ୍ୟ କରାଯିବ ନାହିଁ। କିଛି ମଧ୍ୟ ଯୋଉ 57ଟି ଅନସପ୍ ମଧ୍ୟ ରହିଥିଲା।
ବିଲକୁଲ, ତାମାନେ ବେଆଇନ ମଦ ବିକ୍ରି ଉପରେ ବର୍ତ୍ତମାନ ରୋକ ଲଗାଯାଇଛି ଏବଂ ତା ସହିତ କେତେ ଗୁଡ଼ିଏ କଟକଣା ମଧ୍ୟ ଅଣାଯାଇଛି ନୂଆ ଅବକାରୀ ନୀତିରେ, ପରିବର୍ତ୍ତନ ବି ଅଣାଯାଇଛି ନୂଆ ଅବକାରୀ ନୀତିରେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।